ଏବେ କାହିଁକି ଡର ବେଶୀ ଲାଗୁଛି? ପ୍ରତିଦିନ ଏଇ ଜିନିଷ ଖୋଲିଲା ବେଳକୁ ଟିଭି ଆମେ ଦେଖୁଛୁ। ଆମେ ଯେତେବେଳେ ଆମ ଘର ଏଇଠି, ଥାନା ଏଇଠି, ସବୁ ଏଇଠି, ଲୋକାଲ ଲୋକ ହେଇକି ଆମଠୁ ହେଉଛି, ଆଉ କେତେ ବାହାର ଲୋକ ସୁରକ୍ଷିତ ସେଇଟା ଭଗବାନ। ଆମେ ଆଜିଠୁ ଆହୁରି ଭୟ କଲୁ ପୁରା।
ଦିନ ଦ୍ୱିପହରେ ମୁଁ ରାସ୍ତାରେ ବି ଚାଲିକି ଯାଉନଥିଲି, ମୁଁ ଗାଡ଼ିରେ ବସିଛି ରାଜଧାନୀରେ। ଦିନ ଦ୍ୱିପହରେ 5ଟା ବି ବାଜିନି, ଖରାବେଳଟାରେ ମୋ ସ୍ୱାମୀ ବି ବସିଛନ୍ତି, ଭିତରକୁ ଯାଇଛନ୍ତି ଦୋକାନ ଭିତରକୁ, ପୁଅ ବି ଓହ୍ଲେଇକି ଯାଇଛି। 2 ମିନିଟ୍ରେ ସେ ମୋ ବେକ ଭିତରୁ, ବେକରୁ ହାତ ପୁରେଇକି ଚେନ୍ ମାନେ ଛିଡ଼େଇକି ନେଇକି ପଳେଇଲେ, ଦୁଇଟା ଚେନ୍। ମୁଁ ମାନେ ବାହାରେ ହଁ ଚାଲିଲା ବୁଲିଲା ଅବସ୍ଥା ହେଇଥାନ୍ତା କି କ'ଣ ହେଇଥାନ୍ତା, ଗାଡ଼ି ଭିତରେ ବସିକି।
ମ୍ୟାଡ଼ାମ୍ ଯେତେବେଳେ ଜୋରେ କାନ୍ଦିକି ଚିଲେଇଲେ, ମୁଁ ଫ୍ୟାନ୍ଟା ଦେଖୁଛି, ଦେଖୁନାହାନ୍ତି କେତିକି ଡିଷ୍ଟାନ୍ସ ଗାଡ଼ି ଏଇଠି ଥୁଆ ହେଇଛି। 5ଟା 30ର ଘଟଣା। ସେ ସିସିଟିଭିରେ ବି ମଧ୍ୟ ଅଛି। ସାର୍ ଆସିକି ସେମାନେ ଦେଖିକି ନେଇକି ଗଲେଣି। ଦୁଇଟା ଟୋକା ପଲସର, ଦୁଇଟା ହେଲମେଟ୍ ପିନ୍ଧିଛନ୍ତି, ଜଣେ ଓହ୍ଲେଇକି ବି ଆସିକି ତର୍ଜମା କରି ସେ ଭିଡ଼ିଓ ସବୁ ଅଛି। ମାନେ ଚିଲେଇଲେ ଯେତେବେଳେ ମୁଁ ଦୌଡ଼ିକି, ମୁଁ ଦେଖିଲି ପୁଅ ମାମା କାହିଁ ଚିଲଉଛି, ସାଙ୍ଗେ ସାଙ୍ଗେ ତ ସିଧା ପଳାଶୁଣି ଆଡ଼େ ପୁରା ଧାଇଁକିନି ଉଡ଼ିକି ପଳେଇଗଲେ। ଆଉ ମୋ କହିବା କଥା ମନା ନାହିଁ, ଆମର ମହିଳାମାନେ ରୋଡ଼ ଉପରେ ଯଦି ଚେନ୍ ଫେନ୍ ପକେଇ ଗଲେ, କିଏ ସ୍ନାଚିଂ କଲା ମ୍ୟାଟର ଅଲଗା। ଫର୍ଚୁନର ଗାଡ଼ି ଭିତରେ ବସିଛନ୍ତି ମ୍ୟାଡ଼ାମ୍, ଗ୍ଲାସ୍ ବି ପୁରା ଖୋଲା ନାହିଁ, ଗ୍ଲାସ୍ ଅଧା ଖୋଲା ଅଛି, ହାତ ପୂରେଇକି ଜବରଦସ୍ତି ଝିଙ୍କିକି ଯାଉଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି, ଆଉ କ'ଣ ସୁରକ୍ଷିତ? ହଁ, ଠିକ୍ ଅଛି, ଡର ଆଉ ତ ପୁରା ଡର ଲାଗୁଛି। ଆଉ କ'ଣ ଆମକୁ ଡର ଲାଗୁଛି, ଆଉ ସେ ତ ଜଣେ ମହିଳା, ନାରୀ କେତେ ସୁରକ୍ଷିତ? କଡ଼ା ସୁରକ୍ଷା, ସୁରକ୍ଷିତ ମାରିବ ଗୋଡୁକୁ ଗୋଡୁକୁ ଗୁଳି, ଜଣକୁ ଦେଖିଲେ ପଣେ ଏକାଥରେ ଛେରିବେ। ମୋ କହିବା ତ ସେଇଟା ନା, ସେଇଟା ଢିଲା। ପଛରେ ପୋଲିସ ବାଲା କାମ କରୁ, ପଛରେ ଗଲେ କ'ଣ ମଣିଷ ତ ମରିଯାଉଛି, ମଣିଷର ତ ଧନହାନି ତ ଲୁଟି ହେଇଯାଉଛି। ଏଇଠି ତ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ରହୁଥିଲା, ଆପଣମାନେ ସବୁ ଦେଖିଛନ୍ତି। ଏଇଠୁ ବି ମଧ୍ୟ 6 ଦିନ ତଳେ ଏ ଘର ଓନରଙ୍କ ତାଙ୍କ ମାଠୁ ନେଇଯାଇଛନ୍ତି। ମୁଁ ଆଉ କହିବି କ'ଣ? ହଁ, ନାଇଁ, ଆମର ତ ବାହାରିଛି, ତାଙ୍କର କ'ଣ ହେଇଛି ତାଙ୍କୁ ପଚାରିଲେ ଜଣାପଡ଼ିବ। ସେ ଏବେ କହିକି ଗଲେ ଯାହା ଚାଲିଥିଲା। ଏବେ କାହିଁକି ଡର ବେଶୀ ଲାଗୁଛି? ପ୍ରତିଦିନ ଏଇ ଜିନିଷ ଖୋଲିଲା ବେଳକୁ ଟିଭି ଆମେ ଦେଖୁଛୁ। ଆମେ ଯେତେବେଳେ ଆମ ଘର ଏଇଠି, ଥାନା ଏଇଠି, ସବୁ ଏଇଠି, ଲୋକାଲ ଲୋକ ହେଇକି ଆମଠୁ ହେଉଛି, ଆଉ କେତେ ବାହାର ଲୋକ ସୁରକ୍ଷିତ ସେଇଟା ଭଗବାନ। ଆମେ ଆଜିଠୁ ଆହୁରି ଭୟ କଲୁ ପୁରା।